ଦେଖନ୍ତୁ, ସରକାର ଡିଜିଟାଲ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ବୋଲି ପ୍ରତ୍ୟେକ ସମୟରେ ନାରା ଦେଉଛନ୍ତି, ଡିଣ୍ଡିମ ପିଟୁଛନ୍ତି ଆମେ ଡିଜିଟାଲ ଇଣ୍ଡିଆ କରୁଛୁ ବୋଲି। କିନ୍ତୁ ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଡିଜିଟାଲ ଇଣ୍ଡିଆର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଆଜିକାର ଏ ବିଧାନସଭାର ପ୍ରଶ୍ନର ଉତ୍ତର ଆଧାରରେ ଆଜି ମୁଁ ପଚାରିଥିଲି, କୋରାପୁଟ ଜିଲ୍ଲାରେ କେତେ ଜାଗାରେ ନେଟୱାର୍କ ଏପର୍ଯ୍ୟନ୍ତ ସ୍ଥାପନ ହୋଇନାହିଁ, କେତେ ଜାଗାରେ ସ୍ଥାପନ ହୋଇଛି ଏବଂ କେଉଁ ଜାଗାରେ ବିଏସ୍ଏନ୍ଏଲ୍ ନେଟୱାର୍କର ବ୍ୟବସ୍ଥା ଅଛି, ଜିଓର ନେଟୱାର୍କ ଅଛି। ସରକାର ଉତ୍ତର ଦେଇଛନ୍ତି, କୋରାପୁଟ ଜିଲ୍ଲାରେ ସମୁଦାୟ 1959ଟି ଟାୱାର ବସିଛି ଏବଂ 88ଟି ଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ ଟାୱାର ନାହିଁ। ଏହା କେବଳ ସେମାନେ ଏକ ଉପରସ୍ତରୀୟ ଗୋଟେ ଅନୁମାନ କରି ଦେଲା ଭଳିଆ ରିପୋର୍ଟ ଦେଇଛନ୍ତି। 88 ଗାଁ ନୁହଁ, ଆହୁରି ଅଧିକ, ପାଖାପାଖି ମୋ ଜାଣତରେ 200ରୁ 300 ଗ୍ରାମରେ ଆଜି ପର୍ଯ୍ୟନ୍ତ ନେଟୱାର୍କର ବ୍ୟବସ୍ଥା ନାହିଁ। ଆଜି ବିନା ନେଟୱାର୍କରେ, ବିନା ଇଣ୍ଟରନେଟ୍ରେ କୌଣସି ପ୍ରକାର କାମ ହୋଇପାରୁନାହିଁ। ଚାଉଳଠୁ ଆରମ୍ଭ କରି, ପେନ୍ସନ୍ଠୁ ଆରମ୍ଭ କରି, ପିଲା ପାଠ ପଢ଼ିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଫିସିଆଲ କାମ ବିନା ଇଣ୍ଟରନେଟ୍, ବିନା ନେଟୱାର୍କରେ ହୋଇପାରୁନାହିଁ। ସେଭଳି ପରିସ୍ଥିତିରେ, ସେଭଳି ପରିପ୍ରେକ୍ଷୀରେ ସରକାର ଡିଣ୍ଡିମ ପିଟୁଛନ୍ତି ଡିଜିଟାଲ ଇଣ୍ଡିଆ ବୋଲି, କିନ୍ତୁ କୋରାପୁଟର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତେଣୁ ଆଜି ସରକାରକୁ ଅନୁରୋଧ କରୁଛୁ, ଏ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଏ ଡିଜିଟାଲ ଇଣ୍ଡିଆ ନାରା ଦେଉଛନ୍ତି, ସେ ନାରା ଦେବା ବଦଳରେ ପ୍ରତ୍ୟେକ ଜାଗାରେ କେମିତି ଇଣ୍ଟରନେଟ୍ର ବ୍ୟବସ୍ଥା ହେବ, ଟାୱାର ସ୍ଥାପନ ହୋଇପାରିବ ଏବଂ ସମସ୍ତ ଜନସାଧାରଣ ସୁବିଧାରେ କଥାବାର୍ତ୍ତା ହେବା ସହିତ ଏ ଇଣ୍ଟରନେଟ୍ର ବ୍ୟବସ୍ଥାର ଲାଭ ଉଠାଇ ପାରିବେ, ତା ପାଇଁ ଯଦି ଚିନ୍ତା କରନ୍ତେ, ତାହେଲେ ସମଗ୍ର କୋରାପୁଟବାସୀ ଉପକୃତ ହୁଅନ୍ତେ। ଏହା କେବଳ କୋରାପୁଟର ଚିତ୍ର ନୁହଁ, ସମଗ୍ର ଓଡ଼ିଶାରେ ଅନେକ ଗ୍ରାମ, ହଜାର ହଜାର ଗ୍ରାମ ଅଛି, ଯେଉଁ ଗ୍ରାମରେ ଆଜି ପର୍ଯ୍ୟନ୍ତ ଇଣ୍ଟରନେଟ୍ର ଟାୱାରର ବ୍ୟବସ୍ଥା ହୋଇପାରିଲା ନାହିଁ। ଆଉ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ଯେଉଁ ବିଏସ୍ଏନ୍ଏଲ୍ ସରକାରୀ ସଂସ୍ଥା ରହିଛି, ସରକାରୀ ଟାୱାର ରହିଛି, ତାକୁ ତ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେଲେଣି। ବିଏସ୍ଏନ୍ଏଲ୍ ପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ସର୍ବପୁରାତନ ନେଟୱାର୍କ ବ୍ୟବସ୍ଥା, ସର୍ବପୁରାତନ ଟାୱାର ବ୍ୟବସ୍ଥା, ସରକାରୀ ସଂସ୍ଥାର ବ୍ୟବସ୍ଥା ଆଜି ଅଚଳ ହୋଇ ପଙ୍ଗୁ ଅବସ୍ଥାରେ ପହଞ୍ଚିଗଲାଣି। ଯାହାଫଳରେ ଯେଉଁମାନେ ବିଏସ୍ଏନ୍ଏଲ୍ ବ୍ୟବହାର କରୁଥିଲେ, ସେମାନେ ମଧ୍ୟ ଆଜି ଆଉ ସେ ସିମ୍ ଫିଙ୍ଗି ଅନ୍ୟ ସିମ୍କୁ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ସରକାରୀ ସଂସ୍ଥାକୁ ବନ୍ଦ ନ କରି ଘରୋଇକରଣ କରିବା ପରିବର୍ତ୍ତେ ସରକାରଙ୍କର ଯେଉଁ ନିଜସ୍ୱ ବିଭାଗର ନିଜସ୍ୱ ଯାହା ରହିଛି, ତାକୁ ଯଦି ଗୁରୁତ୍ୱ ଦିଅନ୍ତେ, ତାହେଲେ ସରକାରୀ ସଂସ୍ଥା ମଧ୍ୟ ବଞ୍ଚନ୍ତା ଏବଂ ଯେଉଁ ଉପଭୋକ୍ତାମାନେ ବିଏସ୍ଏନ୍ଏଲ୍ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ନିଜର ସିମ୍କୁ ବ୍ୟବହାର କରିବା ସହିତ ଯୋଗାଯୋଗରେ ସୁବିଧା ପାଇପାରନ୍ତେ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଓଡ଼ିଶାର ଯେତେ ଗୋଟି ଗ୍ରାମ ରହିଛି, ଯେଉଁ ଯେଉଁ ଗ୍ରାମରେ ଆଜି ପର୍ଯ୍ୟନ୍ତ ଇଣ୍ଟରନେଟ୍ର ବ୍ୟବସ୍ଥା ହୋଇପାରିନାହିଁ, ସେ ସବୁ ଗ୍ରାମକୁ ଇଣ୍ଟରନେଟ୍ର ବ୍ୟବସ୍ଥା କରନ୍ତୁ, ଟାୱାର ସ୍ଥାପନ କରନ୍ତୁ, ଯାହାଫଳରେ ପିଲା ପାଠପଢ଼ାଠୁ ଆରମ୍ଭ କରି, ପେନ୍ସନ୍ ଚାଉଳଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ ସରକାରୀ ଅଫିସ ଉପକୃତ ହୋଇପାରନ୍ତେ। ଦୀର୍ଘ 5 ଦିନ ହେଲାଣି ଏସ୍ସିବିରେ ସୁସ୍ଥ ହେବା ପାଇଁ ଆସି ଯେଉଁ 13 ଜଣ ନିରୀହ ରୋଗୀଙ୍କର ମୃତ୍ୟୁ ଘଟିଛି, ତାକୁ ନେଇ ପ୍ରତିବାଦ କରାଯାଇଛି, ଅଭିଯୋଗ କରାଯାଇଛି, ଦାବି ଉପସ୍ଥାପନ କରାଯାଇଛି ସେମାନଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି। କିନ୍ତୁ ଦୀର୍ଘ 5 ଦିନ ପରେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ଆଖିଦୃଶିଆ ପଦକ୍ଷେପ, ଠୋସ୍ ପଦକ୍ଷେପ ନେଲେ ନାହିଁ। ପୁଣି ନିଜର ଅପାରଗତାକୁ ଲୁଚାଇବା ପାଇଁ ସମ୍ପୂର୍ଣ୍ଣ ସରକାର ଲାଗି ପଡ଼ିଛନ୍ତି। ଆଜି ଦେଖିବେ, ଯେତେବେଳେ ଆମେ ଦାବି କରୁଛୁ କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଆସି ବିବୃତ୍ତି ରଖନ୍ତୁ, ସେମାନଙ୍କର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। ସର୍ବଦଳୀୟ ବୈଠକ ଡାକୁଛନ୍ତି, ସେଥିରେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇପାରୁନାହିଁ, କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଆଜି ବାରମ୍ବାର ଆଲୋଚନା ହେଉଛି, କିନ୍ତୁ କୌଣସି ସମାଧାନ ନାହିଁ। ତେଣୁ ଆଜି ଆମେ ଦାବି କରୁଛୁ, ରାଜ୍ୟ ସରକାର ଏଥିପ୍ରତି ପୁରାପୁରି ଗୁରୁତ୍ୱର ସହିତ ବିଚାର କରନ୍ତୁ ଏବଂ ଯେଉଁ 13 ଜଣଙ୍କର ଜୀବନ ଚାଲିଯାଇଛି, ସେ 13 ଜଣଙ୍କର ପରିବାରର ପ୍ରତ୍ୟେକ ପରିବାରକୁ 1 କୋଟି ଲେଖାଏଁ କ୍ଷତିପୂରଣ ଏବଂ ପ୍ରତ୍ୟେକ ପରିବାରକୁ ଗୋଟିଏ ଗୋଟିଏ ଚାକିରି ଦେବା ପାଇଁ ସରକାର ବ୍ୟବସ୍ଥା ଯଦି କରନ୍ତେ, ତାହେଲେ ହୁଏତ ସେମାନଙ୍କର ପରିବାର କେଉଁଠି ନା କେଉଁଠି ଟିକେ ଆଶ୍ୱସ୍ତି ପାଆନ୍ତେ ଏବଂ ସେମାନଙ୍କୁ ଟିକେ ନ୍ୟାୟ ମିଳିଲା ବୋଲି ସମଗ୍ର ଓଡ଼ିଶାବାସୀ ଭାବନ୍ତେ। କିନ୍ତୁ ସରକାର ସେ ଦିଗରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦାବି କରାଯାଉଛି, କିନ୍ତୁ ସେମାନେ କହୁଛନ୍ତି ଏହା ଏକ ଦୁର୍ଘଟଣା। ଆଜ୍ଞା, ଯଦି ଦୁର୍ଘଟଣା, ଏସ୍ସିବି ଭଳି ଅତ୍ୟାଧୁନିକ ଡାକ୍ତରଖାନା, ଓଡ଼ିଶାର ଏକ ସର୍ବ ଉତ୍କୃଷ୍ଟ ମେଡ଼ିକାଲ, କହିବାକୁ ଗଲେ ଭାରତବର୍ଷର ଏକ ଉନ୍ନତ ଧରଣର ଉଚ୍ଚ କୋଟିର ଡାକ୍ତରଖାନା, ସେଠି ଯଦି ଏଭଳି ଦୁର୍ଘଟଣା ଘଟିବ ଏବଂ 13 ଜଣଙ୍କର ଜୀବନ ଚାଲିଗଲା ପରେ ସରକାର କହିବେ ଏହା ଏକ ଦୁର୍ଘଟଣା, ଏହା ଏକ ଯାନ୍ତ୍ରିକ ତ୍ରୁଟି ଯଦି କହିବେ, ତାହେଲେ ବୋଧେ ଅନ୍ୟ ହସ୍ପିଟାଲ ଯେଉଁଗୁଡ଼ା ଅଛି ଆଉ ଅନ୍ୟ ଗ୍ରାମାଞ୍ଚଳଠୁ ଆରମ୍ଭ କରି CHC, DHH ଏଗୁଡ଼ା ଯେଉଁ ହସ୍ପିଟାଲ ରହିଛି, ସେଗୁଡ଼ାର ଅବସ୍ଥା କ'ଣ ନଥିବ ଭାବନ୍ତୁ। ତେଣୁ ସରକାର ନିଜର ଅପାରଗତା ଲୁଚେଇବା ଛାଡ଼ି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାହେଲେ ଗୃହ ସ୍ୱାଭାବିକ ହେଇ ଚାଲିପାରିବ। ପୂର୍ବରୁ ମଧ୍ୟ 2016-17 ମସିହାରେ ଯେତେବେଳେ ଏକ ଘରୋଇ ହସ୍ପିଟାଲରେ 16 ଜଣଙ୍କର ଜୀବନ ଚାଲିଯାଇଥିଲା, ସେ ସମୟରେ ମଧ୍ୟ ସେ ସମୟର ସରକାର ଠୋସ୍ ପଦକ୍ଷେପ ନେବା ସହିତ ରୋଗୀଙ୍କୁ ନ୍ୟାୟ ଦେବା ପାଇଁ ବୋଲି ସେ ସମୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିଥିଲା, ଆଉ ଯାହା ସେମାନେ କରିକି ଦେଖେଇଥିଲେ। କିନ୍ତୁ ବର୍ତ୍ତମାନର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ। ମୋ ସରକାର କହୁଥିବା ସରକାର, ଲୋକଙ୍କ ସରକାର କହୁଥିବା ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଚୁପ୍ ଏବଂ ଏଇଠି ରୋଗୀ ହନ୍ତସନ୍ତ ହେଉଛନ୍ତି। ତେଣୁ ଆଜି ଦାବି କରୁଛୁ ଆମେ ବିରୋଧୀ ଦଳ ତରଫରୁ, ଯେଉଁ ପର୍ଯ୍ୟନ୍ତ ସରକାର ଦୃଷ୍ଟି ଦେବେ ନାହିଁ, ପଦକ୍ଷେପ ନେବେ ନାହିଁ, ସେ ପର୍ଯ୍ୟନ୍ତ ଏ ଦାବି ଆମର ଚାଲିଥିବ। ମୁଖ୍ୟମନ୍ତ୍ରୀ ଆସି ବିବୃତ୍ତି ରଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ 13 ଗୋଟି ପରିବାରକୁ ଉଚିତ ନ୍ୟାୟ ଦିଅନ୍ତୁ। ତାପରେ ଯାଇ ଗୃହ ସ୍ୱାଭାବିକ ହେଇପାରିବ ଏବଂ ଗୃହ ଚାଲିପାରିବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।